ଯେଉଁମାନେ ରିଲ୍ସ ବା ଇନଷ୍ଟାଗ୍ରାମ ବା ୟୁଟ୍ୟୁବରେ ଭିଡ଼ିଓ କରିବା ପ୍ରୋସିଜିଓରଟା ସର୍ବପ୍ରଥମେ ଆରମ୍ଭ କରିଛନ୍ତି, ସେମାନଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। କାହିଁକି ନା ଆମ ଭଳିଆ ଯେଉଁମାନେ ଗୃହିଣୀମାନେ ରହିଯାଉଛନ୍ତି ନା, ସେବେଳେ କେବଳ ଘରର କାମ ଭିତରେ ଗୋଟେ ସୀମିତ ପରିସୀମା ପରିଧି ଭିତରେ ରହିଯାଉଛନ୍ତି, ଯେଉଁ ଭିତରେ କି ନା ସେମାନଙ୍କୁ କେହି ସମ୍ମାନ ଦିଅନ୍ତି, ନା ସେମାନଙ୍କୁ କେହି ନିଜର ଭାବନ୍ତି, ନା ସେମାନଙ୍କ ପାଇଁ ଗୋଟେ ସମୟ ବାହାର କରିକି ତାଙ୍କ ସହିତ କଥା ହୁଅନ୍ତି, ନା ସମୟ ଅତିବାହିତ କିଛି ବି କରନ୍ତି ନାହିଁ। ତ ସେମାନେ ତାଙ୍କ କାମ ଭିତରୁ କେବେ ବି ନିଜକୁ ବି ସମୟ ବାହାର କରି ନିଜ ପାଇଁ ବି ସମୟ ବାହାର କରିପାରନ୍ତି ନାହିଁ। ସବୁବେଳେ କିଛି ନା କିଛି କାମ ଭିତରେ ରୁହନ୍ତି। ଆଉ ସେ ଏଇ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଯେଉଁ ଭିଡ଼ିଓ କରନ୍ତି, ସେଇଥିରେ ତାଙ୍କର ନିଜର ଡେଲି ଯାହା ଘରରେ କାର୍ଯ୍ୟ କରୁଛନ୍ତି, ସେଇ ଭିଡ଼ିଓ ମାଧ୍ୟମରେ ସେ ନିଜମାନେ ନିଜ ସହିତ ବନ୍ଧୁତା କରି ନିଜ ସହିତ ସମୟ ଅତିବାହିତ କରନ୍ତି। ଆଉ ନିଜ ସହିତ ନିଜେ କଥା ହେଇକି କିଛି ମୁହୂର୍ତ୍ତ ସେମାନେ ଖୁସିରେ ରୁହନ୍ତି। ଏଇ ଯେମିତି ଦେଖନ୍ତୁ, ମୁଁ ଆଜି ଛତୁଆ ବନେଇଥିଲି, ଯାହା ଆମ ଓଡ଼ିଆ ଘରରେ ଆମେ ନିତିଦିନିଆ ବନେଇକି ଖାଉ। ଆଉ ହୁଏତ ଆଜିକାଲି ସ୍ମାର୍ଟ ସିଟିରେ, ଆଜି ଅତ୍ୟାଧୁନିକ ସମାଜରେ ଏଗୁଡ଼ାକୁ ଏତେଟା ଆଦରତା ଲାଭ କରୁନି, ପ୍ୟାକେଟ୍ ଛତୁଆରେ ଜୀବନ ବିତୁଛି। କିନ୍ତୁ ତା ଭିତରେ ବି ମୁଁ ସମୟ ବାହାର କରିକି ଏସବୁ କରିଛି, ଯାହାକି ଚୁଡ଼ା ରହୁଛି, ଗହମ ରହୁଛି, ଆମର ବୁଟ ରହୁଛି, ଦେଶୀ ବୁଟ ଯେଉଁଟା, ଆଉ ରହୁଛି ପେସ୍ତା ରହୁଛି, କାଜୁ ରହୁଛି। ଆଉ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିସାରିବା ପରେ କ'ଣ କରାହେଉଛି ନା, ଭଲସେ ବ୍ଲେଣ୍ଡ ହେଇକି ହେଇସାରିଲା ପରେ ତା ଦେହରେ ଚିନି ଆଉ ଅମୁଲ ଦିଆଯାଉଛି। ଚିନିକୁ ଗ୍ରାଇଣ୍ଡିଙ୍ଗ କରି ଦିଆଯାଉଛି, ଯେଉଁ ଫଳରେ କି ଆମେ କ'ଣ କରିବା ନା, ବ୍ୟସ୍ତତା ଭିତରେ କ'ଣ କରିବା, କେବଳ ଓନ୍ଲି କେବଳ ପାଣି ପକାଇକି ଆମେ ତାକୁ ପିଇପାରିବା, ଖାଇପାରିବା, ଆଉ ଅନ୍ୟ ଜିନିଷ କିଛି ଆବଶ୍ୟକତା ପଡ଼ିବ ନାହିଁ। ଯେମିତିକି ଚିନିଟା ଏମିତି ଥାଏ, ଯେହେତୁ ଛତୁଆରେ ଗୋଳେଇଲେ ଟାଇମ୍ ଲାଗେ ଚିନିଟା ମେଲ୍ଟ ହେବା ପାଇଁ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଅତି ସହଜରେ ଆପଣ ପାଣି ପକାଇକି ଆରାମସେ ପିଇପାରିବେ, ଖାଇପାରିବେ ତାକୁ। ଆଉ ବ୍ୟସ୍ତତା ଜୀବନରେ ଛତୁଆ ତ ନିହାତି ଖାଇବା ଦରକାର। ଏଥିରେ ବହୁତ ପରିମାଣରେ ପ୍ରୋଟିନ୍ ଅଛି। ଆଉ ଆମେ ଛତୁଆକୁ ଛୋଟବେଳେ କ'ଣ କହୁନା, ଇଣ୍ଡିଆନ୍ ହର୍ଲିକ୍ସ୍। ଛତୁଆ କହିଲେ ସାଙ୍ଗମାନେ ଥଟ୍ଟା ପରିହାସ କରନ୍ତି ଯେହେତୁ, ତ ଆମେ ଛୋଟବେଳେ ଏଇଟା ଆମେ କହୁ ଇଣ୍ଡିଆନ୍ ହର୍ଲିକ୍ସ୍। ଯେହେତୁ ଆମ ଓଡ଼ିଆ ଘରର ଦେଶୀ ଖାଦ୍ୟ, ତାକୁ ଆମେ ଟିକେ ନାଁକୁ ଷ୍ଟାଇଲିସ୍ କରିକି ଦେଇ ଦେଇଥିଲୁ ନା କ'ଣ, ଇଣ୍ଡିଆନ୍ ହର୍ଲିକ୍ସ୍। ତ ଯାହା ବି ହଉ, ଏ ଆମ ଘରର ଖାଦ୍ୟ, ଆମେ ସମସ୍ତେ ଖାଇବା ଦରକାର। ଆଉ ଯେଉଁମାନେ ଗୃହିଣୀମାନଙ୍କୁ ସମ୍ମାନ ଦେଉନାହାନ୍ତି, ଆଉ କ'ଣ ଦିନ ଯାକ କରୁଛନ୍ତି, ଘରେ ତ ରହୁଛନ୍ତି, ସ୍ୱାମୀମାନଙ୍କର ବି ଏଇଟା ଆସେ, ଘରେ ତ ରହୁଛି, ଘର କାମ କରିବନି। କିନ୍ତୁ ଥରେ ସେମାନେ ଗୃହିଣୀ ହେଇକି ଦେଖନ୍ତୁ, ଗୃହିଣୀ ହେବା କେତେ କଷ୍ଟ। ଆଉ ଘରର ସବୁ କାମ କରିକି ବି ସେମାନେ ନିଜ ପାଇଁ ସମୟ ବାହାର କରିପାରନ୍ତିନି। କିଏ କ'ଣ କେମିତି କେଉଁଥିରେ ଖୁସି ହେବ, ସବୁ କାର୍ଯ୍ୟ ସେମାନେ କରନ୍ତି। ଯେମିତି ଘରୋଇ ଖାଦ୍ୟ କଲେ ସମସ୍ତଙ୍କ ଦେହ ଭଲ ରହିବ। ଆଉ ଯେଉଁମାନେ ସମ୍ମାନ ଦେଉନାହାନ୍ତି, ସେମାନେ ଥରେ ଏଇସବୁ କାର୍ଯ୍ୟ କରିକି ଦେଖନ୍ତୁ।